ସାବଧାନ! ଚା ପିଇବା ସମୟରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ଚାରିଟି ଭୁଲ।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲ ଆସନ୍ତୁ ଜାଣିବା।
ଯଦି ଆପଣ ବହୁତ ଅଧିକ କଡ଼ା ଓ ଗରମ ଚା ପିଉଛନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ଆଜି ହିଁ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କୁ କର୍କଟ ପରି ଭୟାନକ ରୋଗର ଭୟ ମଧ୍ୟ ରହିପାରେ। କେବଳ ଦେଶ ନୁହେଁ, ସାରା ଦୁନିଆରେ ଚା ସେବନ କରିବା ଲୋକଙ୍କୁ କୌଣସି ଅଭାବ ନାହିଁ। ସକାଳ ସମୟରେ କିମ୍ବା ଅଫିସରେ କାମ କରିବା ସମୟରେ ଚା ପିଇବା ଦ୍ୱାରା ଶରୀର ସତେଜ ଲାଗେ। କିନ୍ତୁ କ'ଣ ଆପଣ ଜାଣନ୍ତି କି, ଯେଉଁଠି ଗୋଟିଏ ପଟେ ଚା ପିଇବାର କେତେ ଗୁଡ଼ିଏ ଲାଭ ରହିଛି, ଠିକ୍ ସେତିକି ବେଳେ ଅନ୍ୟପଟେ ଏହାର କ୍ଷତି ମଧ୍ୟ ରହିଛି। ଚା ପିଇବା ଏବଂ ତିଆରି କରିବା ମାମଲାରେ କେତେ ଲୋକ ଭୁଲ କରି ବସନ୍ତି, ଯାହା ତୁରନ୍ତ ନୁହେଁ କିନ୍ତୁ ଧୀରେ ଧୀରେ ଆପଣଙ୍କ ଶରୀରକୁ ଗମ୍ଭୀର କ୍ଷତି ପହଞ୍ଚାଇପାରେ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଚାକୁ ଅଳ୍ପ ସମୟ ସିଝାଇବା ତ ଭୁଲ ଏବଂ ବହୁତ ସମୟ ପାଇଁ ସିଝାଇବା ମଧ୍ୟ ଭୁଲ ଅଟେ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ସିଝାଇବା ଦ୍ୱାରା ସେଥିରେ ଟେନିନ୍ ନାମକ ରାସାୟନିକ ବାହାରିଥାଏ, ଯାହା ପେଟଜନିତ ସମସ୍ୟାର କାରଣ ହୋଇଥାଏ। ଏହିପରି ଭାବରେ କିଛି ବ୍ୟକ୍ତି ଦିନରେ 4ରୁ 5 କପ୍ ଚା ପିଅନ୍ତି। ଏହିପରି କରିବା ଆପଣଙ୍କ ଶରୀରର ସମସ୍ତ ଅଙ୍ଗ ପାଇଁ କ୍ଷତିକାରକ ଅଟେ। ଭୁଲରେ ମଧ୍ୟ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଆପଣଙ୍କୁ ଜଣାଇ ଦେଉଛି ଯେ ସକାଳୁ ଉଠିବା ପରେ କେବେ ମଧ୍ୟ କେହି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏଥିରୁ ଆପଣଙ୍କୁ ଏସିଡିଟି ଏବଂ କର୍କଟ ପରି ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ଏତିକି ନୁହେଁ, ଅଧିକ ଚା ପିଇବା ଦ୍ୱାରା ଏଜିଂ ଇଫେକ୍ଟ ମଧ୍ୟ ପଡ଼େ, ଯେଉଁଥିରୁ ଆପଣ କମ୍ ବୟସରୁ ହିଁ ଅଧିକ ବୟସ୍କ ପରି ନଜର ଆସିବେ। ସକାଳୁ ଯେବେ ମଧ୍ୟ ଚା ପିଅନ୍ତି, ତେବେ ଗୋଟିଏ ଗ୍ଲାସ୍ ପାଣି ଏବଂ ବିସ୍କୁଟ ନିଶ୍ଚୟ ଖାଆନ୍ତୁ। ଭୋଜନ କରି ତୁରନ୍ତ ଚା ପିଅନ୍ତୁ ନାହିଁ। ଖାଇବା ପରେ ପରେ ତୁରନ୍ତ ଚା ସେବନ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପକାଇଥାଏ। ଯେବେ ମଧ୍ୟ ଆପଣ ଖାଦ୍ୟ ଗ୍ରହଣ କରନ୍ତି, ତେବେ ଭୋଜନରେ ଯେଉଁ ପୋଷକ ତତ୍ତ୍ୱ ରହିଥାଏ, ତାହାକୁ ଆମ ଶରୀର ଆଶୋଷିତ କରିପାରେ ନାହିଁ, ଯେଉଁଥିରୁ ଆପଣଙ୍କ ଶରୀରରୁ ସମ୍ପୂର୍ଣ୍ଣ ଶୋଷଣ ତତ୍ତ୍ୱ ମିଳିପାରେ ନଥାଏ। ଏମିତି ଆପଣଙ୍କୁ ମଧୁମେହ ପରି ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ। କଡ଼ା ଚାହା ପାନ କରିବାରୁ ବଞ୍ଚିତ ରୁହନ୍ତୁ। କେତେଥର ଲୋକମାନେ କଡ଼ା ଚା ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କୁ ଏହା ଜଣା ନଥାଏ ଯେ ଚାକୁ ଅଧିକ ସିଝାଇବା ଠିକ୍ ନୁହେଁ। ଏହା ବ୍ୟତୀତ ମଧ୍ୟ ଜଣାଇ ଦେଉଛି ଯେ ଥରେ ଚାକୁ ଗରମ କରିବା ପରେ ଦ୍ୱିତୀୟ ଥର ପାଇଁ ଚାକୁ ସିଝାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଏସିଡିଟି ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାହାରେ ଅଧିକ ମସଲା ବ୍ୟବହାର କରିବାରୁ ବଞ୍ଚିତ ରୁହନ୍ତୁ। କେତେଥର ଏପରି ହୁଏ ଯେ ଲୋକମାନେ ଚାରେ ଗୋଲମରିଚ, ଅଦା, ତୁଳସୀ, ଅଳେଇଚ, ଲବଙ୍ଗ ଆଦି ମଧ୍ୟ ବ୍ୟବହାର କରନ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏତିକି ନୁହେଁ, ଏହା ମଧ୍ୟ ଜଣାଇ ଦେଉଛି ଯେ ଚାହାରେ ମହଜୁଦ ଥିବା କ୍ୟାଫିନ୍ ଏହି ମସଲାର ଔଷଧୀୟ ଗୁଣଗୁଡ଼ିକୁ ଶେଷ କରିଦିଏ ଏବଂ ଏହାର କୁପ୍ରଭାବ ଶରୀର ଉପରେ ହୋଇଥାଏ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।